ଭିକାରୀ ଜୀବନ ବଞ୍ଚୁଛନ୍ତି ଲୋକପ୍ରିୟ ଅଭିନେତା। କେବେ ଧନୁଷଙ୍କ ସହ କରିଥିଲେ କାମ, ରାସ୍ତାକୁ ଆଣିଦେଲା ଲିଭର ରୋଗ। Light, camera, action, glamour, showbiz ଆଦି ଶବ୍ଦ ସିନେମା ଜଗତରେ, ଖାସ୍ କରି ବଲିଉଡରେ ଅଧିକ ଦେଖିବାକୁ ମିଳେ। ମନରେ ମେଞ୍ଚାଏ ସ୍ୱପ୍ନ ଧରି ଅଭିନେତା ହେବା ପାଇଁ ମାୟାନଗରୀ ମୁମ୍ବାଇକୁ ଯେତେବେଳେ ଅନେକ ପ୍ରତିଭା ଆସନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣ ହିଁ ଅଭିନେତାର ପରିଚୟ ପାଇ ଆଗକୁ ବଢ଼ନ୍ତି ଏବଂ ଅନ୍ୟ କିଛିଙ୍କ ସ୍ୱପ୍ନ ଭାଙ୍ଗିଯାଏ। ତାଲିକାରେ ଏମିତି ଅନେକ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଷ୍ଟାରର ପରିଚୟ ତ ପାଇଲେ, କିନ୍ତୁ ଏବେ ବି କାମ ନ ପାଇ ସୋବିଜ୍ରୁ ଦୂରେଇ ରହୁଛନ୍ତି। କିନ୍ତୁ ଏଇଠି କଥା କିଛି ଭିନ୍ନ। ଆମେ କହୁଛୁ ଅଭିନେତା ଅଭିନୟ କିଙ୍ଗରଙ୍କ ବିଷୟରେ, ଯାହାଙ୍କ ନାଁ ତ ଅଭିନୟ, କିନ୍ତୁ ଆଜି ସେ ଅଭିନୟ ଜଗତରୁ କୋଷେ ଦୂରରେ। ଆଉ ତାଙ୍କର ଏଭଳି ଅବସ୍ଥା ହେବାର କାରଣ ହେଉଛି ଲିଭର ରୋଗ। ଅଭିନୟ ସାଉଥ୍ ସୁପରଷ୍ଟାର ଧନୁଷଙ୍କ ସଙ୍ଗେ ସିନେମାରେ ଡେବ୍ୟୁ କରିଥିଲେ, କିନ୍ତୁ ଆଜି ସେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଅଭିନେତା ଲିଭର ରୋଗ ସହ ମୁକାବିଲା କରୁଥିବା ବେଳେ ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ ଭାରି ହଇରାଣ ହେଉଛନ୍ତି। 44 ବର୍ଷୀୟ ଅଭିନୟ 2002ରେ ଧନୁଷଙ୍କ ସହ ଥୁଲ୍ଲୁବଧୋ ଇଲମଇ ସିନେମାରୁ ନିଜର ସିନେ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସିନେମା ପରେ ସେ ଜେ ଜକ୍ସନ ନାମକ ଫିଲ୍ମରେ ଲିଡ୍ ଆକ୍ଟର ରୂପେ ନଜର ଆସିଥିଲେ। ତାଙ୍କର ଜୀବନ୍ତ ଅଭିନୟ ଦେଖି ଲାଗୁଥିଲା ଯେ ସେ ଲମ୍ବା ରେସ୍ର ଘୋଡ଼ା ସାବ୍ୟସ୍ତ ହେବେ, କିନ୍ତୁ ଲିଭର ରୋଗ ସବୁକିଛି ସାରିଦେଲା। କେବଳ ଚିକିତ୍ସା ନୁହେଁ, ପରିବାର ଚଳାଇବା ମଧ୍ୟ ତାଙ୍କ ପାଇଁ ଏବେ କଷ୍ଟକର ହୋଇପଡୁଛି। ଜଣେ ବ୍ଲଗର ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ଯେଉଁଥିରେ ସେ ନିଜର ଦୟନୀୟ ସ୍ଥିତି ବିଷୟରେ କହିଥିଲେ। ସେ ଏବେ ମେସ୍ର ଖାଦ୍ୟ ଖାଇବା ସହ ଯେମିତି ସେମିତି ଜୀବନ କାଟୁଛନ୍ତି। ତେବେ ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ଅଭିନେତା ଗୋଟିଏ ଛୋଟ ରୁମ୍ରେ ରହୁଥିବାର ନଜର ଆସୁଛନ୍ତି। ବାଲାନ ଆକାଶ ନାମକ ଜଣେ ଅଭିନେତା ତାଙ୍କୁ ଭେଟି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଅଭିନୟ ଜଣେ ମଲୟାଲୀ ଅଭିନେତା। ସେ ଲୋକପ୍ରିୟ ଅଭିନେତା ସ୍ୱର୍ଗୀୟ ଟିପି ରାଧାମଣିଙ୍କ ପୁଅ। ମାଲାୟାଲମ ଇଣ୍ଡଷ୍ଟ୍ରିରେ ଟିପି ଅନେକ ବଡ଼ ବଡ଼ ଅଭିନେତାଙ୍କ ସହ କାମ କରିଥିଲେ, କିନ୍ତୁ 2019ରେ କ୍ୟାନ୍ସର ଯୋଗୁଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ମାଙ୍କ ମୃତ୍ୟୁ ପରେ ଅଭିନୟଙ୍କ ସ୍ଥିତି ବିଗିଡ଼ିଗଲା, ଯାହାପରେ ସେ ରୋଗ ଏବଂ ଆର୍ଥିକ ଅଭାବର ଶିକାର ହୋଇଗଲେ। Report, Kanak news.